ନବରାତ୍ରର ଉଧେ ସବୁ ଦେବୀ ମନ୍ଦିର ମାନକେ ନବରାତ୍ର ଚାଲିଛେ। ପ୍ରତିପଦାନୁ ନବମୀ ତକ୍ ସବୁଆଡ଼େ ଜୋର ଜାର ଯାତ୍ରା ହଉଛେ, ମା ଦୁର୍ଗାଙ୍କର ପୂଜା ହଉଛେ। ଆଜ ଆମେ ଆଇଛୁ ସମ୍ବଲପୁରର ଗୋପାଲପାଲିର ଭାଲୁଡୁଙ୍ଗରି ମା ବନଦୁର୍ଗାଙ୍କର ମନ୍ଦିରରେ। ଇନୁ ସେଇ ନବରାତ୍ର ଯେନ୍ ଦିନୁ ଆରମ୍ଭ ହେଲା, ସେ ନବମୀ ତକ୍ ଚାଲବା। ଡେଲି ଦୁଇଥର ଭୋଗ ଦିଆ ହଉଛେ। ଇନୁ ସାଂସ୍କୃତିକ କାର୍ଯ୍ୟକ୍ରମ, କୃଷ୍ଣଗୁରୁ କୀର୍ତ୍ତନ ହଉଛେ। ଲୋକ ହଜାର ହଜାର ଲୋକ ଆସିକରି ଭୋଗ ଖାଉଛନ୍। ହେଲେ ଏଇ ଯେନ୍ କର୍ମକର୍ତ୍ତା ଆଜ୍ଞା ମାନେ ଅଛନ୍, କେନ୍ତା ଏଇଟା ପରିଚାଳନା କରୁଛନ୍, ତାକର୍ନୁ ବୁଝମା ଜାନ୍ମା ଯେ ଇ ଗୋପାଲପାଲି ବନଦୁର୍ଗା ମାଙ୍କର ପୂଜା ବିଧି ଆଉ ତାଙ୍କର ଯେନ୍ ଭୋଗ ବନଉଛନ୍, ଯେନ୍ ଲୋକ ବାଗ ଏତେ ହଜାର ହଜାର ଆଉଛନ୍, ଦର୍ଶନ କରୁଛନ୍, ପ୍ରସାଦ ଖାଇକରି ଯାଉଛନ୍। ଆସୁନ୍ ଜାନ୍ମା ଏ କମିଟି ଆଜ୍ଞା ମାନଙ୍କର୍ନୁ। ଆଜ୍ଞା,
ଜୟ ମା ବନଦୁର୍ଗା। ଆଜି ଆମର ଗୋପାଲପାଲି ଭାଲୁଡୁଙ୍ଗରି ସ୍ଥିତ ମା ବନଦୁର୍ଗା ମନ୍ଦିରର ପଞ୍ଚମୀ ତିଥିରେ ମାଙ୍କ ସ୍କନ୍ଦ ମାତା ବେଶ ଅନୁଷ୍ଠିତ ହୋଇଛେ। ଆଜି ଆମର 1991 ମସିହାନୁ ଆମର ଏ ମନ୍ଦିରରେ ଆମ ନବରାତ୍ର ପୂଜା ଅନୁଷ୍ଠିତ ହୋଇ ଆସୁଅଛେ। ଆଉ ପ୍ରତ୍ୟେକ ବର୍ଷ ଆମର ମହାଳୟା ଦିନୁ କଳସ ଯାତ୍ରା ଆସି ଏବଂ ପ୍ରଥମ ଦିନରୁ ନାଇଁ ଆମର ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆସି। ତାପରେ ଏଠାରେ ଆମର ଏଇ ମହାନତା ଏଇ ପୂଜାର, ନବରାତ୍ର ମହାପୂଜାର ହେଲେ ପ୍ରତ୍ୟେକ ଦିନ ଏଠାରେ ନାଇଁ କାକିନି ଦିନ ବେଲେ 2000 ଲୋକର ଲାଗି ଆଉ ରାତିରେ 8000 ଲୋକର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଏସି। ଆଉ ଏ ଏରିଆର, ସମ୍ବଲପୁର ଏରିଆର ଯେତେ ଅଛନ୍ତି ଭକ୍ତମାନେ ଆସିକିରି ଅନ୍ନପ୍ରସାଦ ପାଇକିରି ଯାଏସନ୍। ଆଉ ଏଠି ଆମର ପ୍ରତ୍ୟେକ ଦିନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, ସେଥିରେ ଆମେ ସଂକୀର୍ତ୍ତନ କରସୁଁ ଆଉ କୃଷ୍ଣଗୁରୁ କରସୁଁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ଲୁକାୟିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛେ, ସେଟାକେ ଆମେ ଲୋକଲୋଚନକେ ଆନବାର୍ ଲାଗି ଚାହେଁସୁଁ। ଆଉ ଆମେ ଆଶା କରୁଛୁ ଯେ ଏଖିନି ଏ ମନ୍ଦିରକେ ଏଖିନି ନବରାତ୍ର ପୂଜାରେ ବହୁତ ଭକ୍ତ ଆସୁନ୍ ଆଉ ଆମର ସହିତ ସାମିଲ ହଉନ୍, ଆଉ ଏଇ ପୂଜାର କିନି ମାହୋଲଟାକେ ଏନ୍ଜୟ କରୁନ୍। ଆଉ ମନ୍ଦିରର ଉନ୍ନତି ଲାଗି ନାଇକେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସମ୍ବଲପୁର ଟାଉନ୍ ଭିତରେ ଗୋଟେ ଏତେ ପାହାଡ଼ ଉପରେ ଏଡ଼େ ବଢ଼ିଆ ମନ୍ଦିରଟେ ଅଛେ, ତାର ଉନ୍ନତି ସକାଶେ ସରକାର କିଛି ପଦକ୍ଷେପ ନେବେ ବୋଲିକିରି ମୋର ଆଶା। ଆଉ କମିଟି ତରଫରୁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଆଉ ଜୟ ମା ବନଦୁର୍ଗା, ସମସ୍ତଙ୍କୁ ନବରାତ୍ର ହାର୍ଦ୍ଦିକ ଶୁଭକାମନା।
ଜୟ ମା ବନଦୁର୍ଗା। ଆମର ମନ୍ଦିର କମିଟି, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ମନ୍ଦିର କମିଟିର ମୁଇଁ ପ୍ରେସିଡେଣ୍ଟ। ଆଉ ଆମର ବନଦୁର୍ଗା ମନ୍ଦିରର ପ୍ରତ୍ୟକ୍ଷ ଦେବୀ ଆନ୍। ଆଉ ଏମାନେ ବହୁତ ଭକ୍ତ ଏନୁ ଲାଭ ପାଇପାରୁଛନ୍ ଆଉ ମାଆଙ୍କର ଆଶୀର୍ବାଦ ପାଇପାରୁଛନ୍। ସେଥିର୍ଲାଗି ବହୁତ ଭକ୍ତ ଆସିକିରି ଇନୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ। ସେଥିର୍ଲାଗି ଆମର ନବରାତ୍ର ପୂଜାରେ ଯେଉଁ ଅନ୍ନଭୋଗ ଦିଆହଉଛେ, ସେଥିର୍ଲାଗି ବହୁତ ଦାତା ଏନେ ଆମର ଆସିକିରି ନମର ଲାଗୁଛନ୍ ଆମର ଭୋଗ ଦେବାର୍ ଲାଗି। ଆଉ ସେମାନଙ୍କର ଭୋଗ ଯେନ୍ତା ମନସ୍କାମନା କରିଥିବେ, ଭୋଗ ଦେଇ ସାରିଲା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ବି ହେଇପାରୁଛେ। ସେଥିର୍ଲାଗି ବୋଲିକିରି ଆମକୁ ଭୋଗ ଲାଗି ଆମର ଭୋଗ ଯେନ୍ ଦିଆହଉଛେ, ସେଥିର୍ଲାଗି ଆମକୁ ଦାତା ଖୋଜିବାକେ ନାଇଁ ପଡ଼ବାର୍। ଆସିକିରି ଆପେ ଆପେ ନମର ଲଗଉଛନ୍ ଏନେ। ଆଉ ମାଆଙ୍କର ପ୍ରତ୍ୟକ୍ଷ ଲାଗି ବୋଲି ଲୋକ ସମାଗମ ହେଇପାରୁଛେ। ଏଥିର୍ଲାଗି ଆମର ସମସ୍ତେ ଯେନ୍ ଆସୁଛନ୍, ସମସ୍ତଙ୍କୁ ଅନୁରୋଧ କରୁଛନ୍ ଏନ୍ତା ଚାଲିଥାଉ ଆଉ ମାଆଙ୍କର କୃପା ସମସ୍ତଙ୍କର ଉପରେ ରହିଥାଉ। ଏଇଟା ଆମର ଉନ୍ନତି।
ଆଜ୍ଞା ଦେଖୁନ୍, ଆମର୍ ଏ ମନ୍ଦିରଟା 1991ରୁ ଆରମ୍ଭ ହେଇଛି, ପ୍ରତିଷ୍ଠା କରାହେଇଛି। ଆଉ ଯେନ୍ ଭଦ୍ର ବ୍ୟକ୍ତି ଆରମ୍ଭ କରିଥିଲେ, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରିଥିଲେ। ଆଉ ସେ ତାଙ୍କର ସବୁ ସମ୍ପତ୍ତି ଏ ମନ୍ଦିରରେ ଖର୍ଚ୍ଚ କରି ଗୋଟେ ଇତିହାସ ସୃଷ୍ଟି କରିଛନ୍, ଯେ ଆଜି ହଜାର ହଜାର ଲୋକ ଆସିକରି ଏ ଉତ୍ସବରେ ଯୋଗଦାନ କରୁଛନ୍। ତାଙ୍କର ବହୁତ ଅବଦାନ ଅଛି ସାର୍।
ଇନୁ ଆମର ଯୁବକମାନେ ଦେଖୁଛନ୍, ସବେ ଲାଗି ପଡ଼ିଛନ୍ ଯେ ହଜାର ହଜାର ଲୋକ ଖାଉଛନ୍ ଦିନକ ଦୁଇଥର, ଦୁଇ ପରେ ଆଉ ରାତି, ଓ ସବେ ଲାଗିଛନ୍ ଏ ବନଦୁର୍ଗା କମିଟିର। ଆପଣ ସେ ଉପରେ ଦୁଇ ପଦେ।
ସବୁ ମାଆର କୃପା। ଆମେ ସବୁଦିନ ଖଟୁଥିମୁ। ଆମେ ମାଆ ଲାଗି ସବୁ କରବାର୍ ଲାଗି ରେଡ଼ି ଅଛୁ। ଆମର୍ ଗାଁର ସବୁ ଯୁବକ ଯୁବତୀ ସବୁ ବହୁତ ସାହାଯ୍ୟ କରୁଛନ୍।
ନବରାତ୍ର ଆମର 9 ଦିନ ହଉଛେ ଭଲ୍। ଆମର ଦୁଇ ବେଲା, ସକାଳ ବେଲା ଭୋଗ ହଉଛେ, ଉପର ବେଲା ଭୋଗ ହଉଛେ, ଆଉ ଫଙ୍କସନ୍ ବି ଆମର ଉପର ବେଲା, ରାତି ସବୁଦିନ ଆମର ହଉଛେ। ଏଇଟା ଆମର 9 ଦିନକେ ସମସ୍ତଙ୍କର।
ଏବେ ଜାଣିଲା ଆମର ଏଇ ଗୋପାଲପାଲି ଭାଲୁଡୁଙ୍ଗରିର ବନଦୁର୍ଗା କମିଟି ଆଡ଼ୁ ଆଜ୍ଞାମାନେ ଯେନ୍ କହିଲେ ମନ୍ଦିର ଇତିହାସନୁ ଯୁବକମାନଙ୍କର ଯେନ୍ କାମ, ତାପରେ 9 ଦିନରେ ଯେନ୍ ଦିନ ଥର ଭୋଗ ଦଉଛନ୍, ସବେ ଏଥିରେ ଲାଗି ପଡ଼ିଛନ୍। ଇନୁ ମାଙ୍କର ଦର୍ଶନ କରବାର୍ ସାଙ୍ଗେ ଯେତ୍କି ବି ଅଛନ୍ ଇ 9 ଦିନ ଭିତରେ ଆସୁନ୍, ଇ ଭାଲୁଡୁଙ୍ଗରି ବନଦୁର୍ଗା ମାଙ୍କୁ ଦର୍ଶନ କରୁନ୍, ମା ବନଦୁର୍ଗା ସମକିର ମଙ୍ଗଳ କରୁନ୍। ଜୟ ମା ବନଦୁର୍ଗା। ଜୁହାର୍। ମୁଇଁ ଦେବପ୍ରସାଦ ଭାଇ, ଆପଣ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ।